ହରେ କୃଷ୍ଣ ସାଙ୍ଗମାନେ, ହନୁମାନଙ୍କର ଗୋଟିଏ ଏମିତି ମନ୍ଦିର ଅଛି ଯେଉଁଠି ହନୁମାନଙ୍କୁ ବାନ୍ଧିକି ରଖାଯାଇଛି। କିନ୍ତୁ କ'ଣ ଆପଣମାନେ ଏହାର କାରଣ ଜାଣିଛନ୍ତି? ହନୁମାନଙ୍କର ଏହି ମନ୍ଦିର ପୁରୀର ଶ୍ରୀମନ୍ଦିର ନିକଟରେ ଅବସ୍ଥିତ। ଏହି ମନ୍ଦିର ବେଡ଼ି ହନୁମାନ ମନ୍ଦିର ନାମରେ ପ୍ରସିଦ୍ଧ। ମାନ୍ୟତା ଅନୁସାରେ ପୁରାତନ କାଳରେ ସମୁଦ୍ରର ଢେଉ ତିନିଥର ଜଗନ୍ନାଥ ମନ୍ଦିରକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲା। ସେଥିପାଇଁ ଜଗନ୍ନାଥ ପ୍ରଭୁ ହନୁମାନଙ୍କୁ ସମୁଦ୍ର ଢେଉରୁ ମନ୍ଦିରର ରକ୍ଷା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଭୁଙ୍କର ଆଦେଶ ଅନୁସାରେ ହନୁମାନ ସମୁଦ୍ର କୂଳରେ ରହି ମନ୍ଦିରର ରକ୍ଷା କରୁଥିଲେ। କିନ୍ତୁ ଯେତେବେଳେ ହନୁମାନଙ୍କର ପ୍ରଭୁ ଜଗନ୍ନାଥଙ୍କୁ ଦେଖିବାକୁ ଇଚ୍ଛା ହେଉଥିଲା, ସେ ମନ୍ଦିରକୁ ପଳାଇ ଆସୁଥିଲେ ଏବଂ ହନୁମାନଙ୍କ ପଛେ ପଛେ ସମୁଦ୍ରର ଢେଉ ମଧ୍ୟ ଆସିଯାଉଥିଲା, ଯାହାଫଳରେ ନଗରବାସୀଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେଥିପାଇଁ ପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ବହୁତ ସ୍ନେହ ଏବଂ ପ୍ରେମରେ ସୁନାର ଜଞ୍ଜିରାରେ ସମୁଦ୍ର ତଟ ନିକଟରେ ବାନ୍ଧି ଦେଇଥିଲେ। ସେହି ସମୟଠାରୁ ସମୁଦ୍ର ତଟରେ ହନୁମାନଙ୍କର ଏହି ପ୍ରସିଦ୍ଧ ମନ୍ଦିର ଅଛି। ହରେ କୃଷ୍ଣ।